ଦିଅନ୍ତି, ଯେଉଁମାନଙ୍କୁ ପରିଚାଳନା କରାଯାଏ, ଏମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ସେଇ ଅର୍ଥ ଯେଉଁ ଦିଆଯାଏ ତାର ପ୍ରପର ମନିଟରିଂ ଆମ ରାଜ୍ୟରେ ହୁଏ ନାହିଁ। କେବଳ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁନି, ସବୁ ଜାଗାରେ ଏ ଅସୁବିଧା। ଏବଂ ଆମେ ଯେଉଁ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଆଣିଛୁ, ଏବେ ରିସେଣ୍ଟଲି ଯେଉଁ ସ୍ୱାଧାର ଗୃହ ସମିତି ତଥ୍ୟ ଆସିଛି ଯେ ତାର କୌଣସି ମନିଟରିଂ ରାଜ୍ୟ ସରକାର ଠିକ୍ ଭାବରେ କରନ୍ତି ନାହିଁ। ତେଣୁ ବହୁ ଜାଗାରେ ଆର୍ଥିକ ଅନିୟମିତତା, ଯୌନ ଶୋଷଣ ଶିକାର ଏସବୁ ଘଟଣା ଲୋକଲୋଚନକୁ ଆସୁଛି। ବହୁ ଜାଗାରେ ସପ୍ରେସ୍ ହେଉଛି, ବହୁ ଜାଗାରେ ତଥ୍ୟ ଗଣମାଧ୍ୟମ ଯୋଗୁଁ ଲୋକଲୋଚନକୁ ଆସୁଛି। ଅନ୍ୟମାନେ କେଉଁଠି ଆକ୍ଟିଭିଷ୍ଟ ମାନେ କେଉଁ ଜାଗାରେ କାଁ ଭାଁ ତଥ୍ୟ ଆଣୁଛନ୍ତି, କିନ୍ତୁ ମୁଖ୍ୟତଃ ଭାବରେ ଗଣମାଧ୍ୟମ କଥା ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ଆମେ ଏ ତଥ୍ୟ ଜାଣିବାକୁ ପାଉଛୁ। ତେଣୁ ସେ ଦୃଷ୍ଟିରୁ ଆଜି ଯେଉଁ ଘଟଣାଟା ଆସିଛି ଏ ସମ୍ପର୍କରେ ଆମେ ଯେହେତୁ ଦୀର୍ଘଦିନ ଧରି ଏସବୁ ଘଟଣା ସହିତ ଜଡ଼ିତ, ଆମେ ଡିମାଣ୍ଡ କରୁଛୁ ଆଜି ଯେ ସରକାର ଯେଉଁ ଅର୍ଡ଼ର, ଯେଉଁ କମ୍ପ୍ଲେନ୍ ହେଇଛି, କମ୍ପ୍ଲେନ୍ ଉପରେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ସରକାର କରିବା ଦରକାର। ଆକୁ ଯେତେ ଆମେ ଝୁଲେଇକି ରଖିବା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଅଲ୍ଟିମେଟଲି ମେସେଜ ଯିବ ଯେ ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ଯୌନ ଶୋଷଣ କରୁଛନ୍ତି, ତାଙ୍କୁ ସରକାରୀ ବ୍ୟବସ୍ଥା ସୁରକ୍ଷା ଦେଉଛି ଏବଂ ଆସ୍ତେ ଆସ୍ତେ ମହିଳା ଏବଂ ଶିଶୁମାନେ ଆହୁରି ସେମାନେ ଆଗାମୀ ଦିନରେ ଏଇଭଳି ଯୌନ ଶୋଷଣ ଶିକାର ହେବାର ସମ୍ଭାବନା ଆହୁରି ସୃଷ୍ଟି ହେଉଛି। ତେଣୁ ସେ ଦୃଷ୍ଟିରୁ ସରକାର ଆ ବିରୁଦ୍ଧରେ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ଦରକାର ଏବଂ ଏ ଘଟଣାର, ସାମଗ୍ରିକ ଘଟଣାର ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ। ଘଟଣା ହେଉଛି ଏ ସଂସ୍ଥା ସହିତ ଆହୁରି ବି ମଧ୍ୟ ଜଗତସିଂହପୁର ଗୋଟେ ସଂସ୍ଥା ବି ମଧ୍ୟ ଜଡ଼ିତ। ଏ ଦୁଇଟାକ ସଂସ୍ଥା ମିଶିକିରି ରହିଛନ୍ତି ଏବଂ ଏ ସଂସ୍ଥା ସହିତ ସେଠି ଯେଉଁମାନେ ଇନଭଲ୍ଭ ଅଛନ୍ତି, ଏଠି ବି ସେମାନେ ଇନଭଲ୍ଭ ଅଛନ୍ତି। ତେଣୁ ଆର ତଦନ୍ତ କରିବା ପାଇଁକା ଗୋଟିଏ ଜିଲ୍ଲାର ତଦନ୍ତ ହେବନି, ତେଣୁ ଓଭରଅଲ୍ ଆକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଇଏ ସଂସ୍ଥା ଦୁଇଟା ଯାକକୁ ସରକାର ଭାଙ୍ଗି ଦିଅନ୍ତୁନି, କାରଣ ମୁଖ୍ୟତଃ ଭାବରେ କେନ୍ଦ୍ର ସରକାରଙ୍କ ଅର୍ଥରେ ଏ ସଂସ୍ଥା ପରିଚାଳିତ ହୋଇଥାଏ ଏବଂ ମହିଳା ଶିଶୁମାନଙ୍କ ସୁରକ୍ଷା ପାଇଁକା ହେଇଥାଏ। ତେଣୁ ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସଂସ୍ଥାକୁ ସରକାର ନିଜେ ଟେକଅପ୍ କରନ୍ତୁ, ହ୍ୟାଣ୍ଡ ଓଭର ସରକାର ନିଜେ ନିଅନ୍ତୁ, ତାଙ୍କ ହାତକୁ ନେଇକି ଆକୁ ପରିଚାଳନା କରାଯାଉ। ଆମେ ସଂସ୍ଥାକୁ ବନ୍ଦ କରିଦେବା, ଭାଙ୍ଗିଦେବା, ଏଇଟା ଆମେ ଚାହୁଁନା। ତେଣୁ ସଂସ୍ଥା ଗୁଡ଼ାକ ରହିବା ଦରକାର, ସରକାର ନିଜେ ତାଙ୍କ ପରିଚାଳନା ନିଅନ୍ତୁ। ସେଥିପାଇଁ District Child Protection Officer DCPO ଜଣେ ଅଛନ୍ତି, ତାଙ୍କ କାମ ହେଉଛି ସବୁ ମନିଟରିଂ କରିବା, ସରକାରଙ୍କୁ ରିପୋର୍ଟ ଦେବା। ଏବଂ ଏପର୍ଯ୍ୟନ୍ତ ବି ଏତେ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ବି ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ସରକାରୀ ସ୍ତରରେ ବା ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଏ ନାହିଁ। ତେଣୁ ଆର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସରକାର ଏହାକୁ ଟେକଅପ୍ କରନ୍ତୁ।
ମୁଁ କହିଲେ ଆମର ଆଶ୍ରମର ନିୟମ ଚେଞ୍ଜ ହେଇଯାଇଛି, ଆଶ୍ରମର ତୁମେ ଯାହା ଦେଖିବ ଗେଟ୍ ବାହାରୁ ଦେଖିକି ଯିବ, ଭିତରକୁ ଛାଡ଼ିଲେନି। ତାପରେ ଆମେ ଆସୁ, ଗେଟ୍ ବାହାରୁ ଆମକୁ ଦେଖେଇ ଦିଅନ୍ତି ଏବଂ ଗେଟ୍ ବାହାରୁ ବିଦା କରିଦିଅନ୍ତି। ତାପରେ ମୁଁ ଆଉ ଆସିପାରିଲିନି, ଟିକେ ବାହାରକୁ ପଳେଇଲି, 2-3 ବର୍ଷ ଆସିପାରିଲିନି। ତାପରେ ଏବେ 2 ମାସ ତଳେ ରିସେଣ୍ଟ ଦେଖିଲି ଯେ ମାନେ ଗଣମାଧ୍ୟମ ଏବଂ ପେପର ଦେଖିଲି ଯେ ଭଉଣୀକୁ ଯୌନ ଶୋଷଣ କରାଯାଇଛି ଏବଂ ତା'ର 2020ରେ ଗୋଟେ ପିଲା ହେଇଛି, ପିଲା ଆଶ୍ରମରେ ଅଛି। ଏବଂ ତାକୁ ଯେତେବେଳେ ମୁଁ ଦେଖିଲି, ପେପର ମାଧ୍ୟମରେ ଦେଖିଲି, ତାପରେ ଯାଇକି ମାନେ ବୁଝାବୁଝି କରିବାରୁ କି ତା'ର ପୁଣି 2016ରେ ଆଉ ଗୋଟେ ପିଲା ଅଛି। କିନ୍ତୁ ମୁଁ ତାକୁ ଆଣି ଛାଡ଼ିଥିଲି ଯେତେବେଳେ ପ୍ରଥମେ 2014ରେ ତାର ଗୋଟେ ପିଲା ଥିଲା, ଆଉ ଆମେ ଆଶ୍ରମରେ ଆଣି ଛାଡ଼ିଥିଲି। ତାପରେ ଯେଉଁ ଦୁଇଟି ପିଲା ସେ ବିଷୟରେ ଆମେ ଟୋଟାଲ୍ ଜାଣିନୁ। କିନ୍ତୁ ମୁଁ ଭାବୁଛି ଯେ ସେ ଆଶ୍ରମ ଭିତରେ ତାକୁ ବାରମ୍ବାର ଯୌନ ଶୋଷଣ କରାଯାଇଛି ଏବଂ ଦୁଇଟି ଅବାଧ ମାନେ ପିଲା ଜନ୍ମ ହେଇଛନ୍ତି। ତେଣୁ ସେମାନେ ତାକୁ ଦୁଇଟା ଆଗରୁ ଯେଉଁ ଦୁଇଟି ପିଲା ଅଛି ସେମାନଙ୍କର କିଛି ପତ୍ତା ମିଳୁନି ଏପର୍ଯ୍ୟନ୍ତ। କିନ୍ତୁ 2020ରେ ଯେଉଁ ପିଲାଟି ଅଛି ସେ ବର୍ତ୍ତମାନ ଆଶ୍ରମରେ ଅଛି ଆଉ ବହୁତ ଅସୁରକ୍ଷିତ ଭାବରେ ଅଛି। ଆମେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପାଖରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ କି ଆମକୁ ତା ବିଷୟରେ କୌଣସି ତଥ୍ୟ ପ୍ରଦାନ କରିନାହିଁ।